ଆରଡି ୟୁନିଭର୍ସିଟିର ଛାତ୍ରୀ ଝରାଫୁଲଙ୍କର ମୃତ୍ୟୁ ଘଟଣାରେ ରାକେଶ ସ୍ୱାଇଁଙ୍କୁ ଯେ ଅଭିଯୁକ୍ତ ରହିଛନ୍ତି, ସିସିଟିଭି ଫୁଟେଜ ଆଧାରରୁ ଯାହାଙ୍କୁ ପୋଲିସ ଧରିଛି, ଯାଜପୁରର କୁଆଖିଆ ପୋଲିସ ରିମାଣ୍ଡ ନେବା ପାଇଁ ବର୍ତ୍ତମାନ ଆବେଦନ କରିଛି। 5 ଦିନିଆ ରିମାଣ୍ଡ ନେବା ପାଇଁ ରାକେଶ ସ୍ୱାଇଁଙ୍କୁ ବର୍ତ୍ତମାନ କୋର୍ଟରେ ଆବେଦନ କରିଛି ଯାଜପୁରର କୁଆଖିଆ ପୋଲିସ। 5 ଦିନିଆ ରିମାଣ୍ଡ ଭିତରେ ନିଶ୍ଚିତ ଭାବରେ ଅନେକ ସତ୍ୟାସତ୍ୟ ବାହାର କରିବା ପାଇଁ ଯାଜପୁର ପୋଲିସ ଚେଷ୍ଟା କରିବ। ଏବଂ ଆଉ ଏକ ଫୁଟେଜ ଇତିମଧ୍ୟରେ ସାମ୍ନାକୁ ଆସୁଛି, ଜାନୁଆରୀ 26 ତାରିଖରେ ଗୋଟିଏ ଫାଷ୍ଟଫୁଡର ଦୋକାନ, ଇଏ ହେଉଛି ସିସିଟିଭି ଫୁଟେଜ ଏବଂ ଏ ଫୁଟେଜରେ ସିଧାସଳଖ ଦେଖାଯାଉଛି ଝରାଫୁଲ ଏବଂ ତାଙ୍କର ବନ୍ଧୁ ରାକେଶ ଖାଇବା ଅର୍ଡର ଦେବା ପରେ, ଖାଇବା ଆସିବା ପରେ ତାଙ୍କୁ ଖୁଆଇ ଦେଉଥିଲେ ରାକେଶ। ଝରାଫୁଲଙ୍କୁ ଖୁଆଇ ଦେଉଥିବାର ଚିତ୍ର ମଧ୍ୟ ସିସିଟିଭି ଫୁଟେଜରେ ସାମ୍ନାକୁ ଆସୁଛି। ଖାଇବା ପରେ ଉଚ୍ଚସ୍ୱରରେ କାନ୍ଦିବା ଆରମ୍ଭ କରିଥିଲେ ଝରାଫୁଲ, ଏ ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏ ସେଇ ଦୃଶ୍ୟ, ଫାଷ୍ଟଫୁଡ ଦୋକାନର ଦୃଶ୍ୟ, ଯେତେବେଳେ ସ୍କୁଟିରେ ଉଭୟ ଆସିଥିଲେ, ଏ ଫାଷ୍ଟଫୁଡ ଦୋକାନରେ ଖାଇବା ପାଇଁ ବସିଥିଲେ, ଖାଇବା ଅର୍ଡର କରିଥିଲେ, ଖାଇବା ପରେ କାନ୍ଦିବା ଆରମ୍ଭ କରିଥିଲେ ଉଚ୍ଚସ୍ୱରରେ ଝରାଫୁଲ। ତାପରେ ହଠାତ୍ ତାଙ୍କର ବାନ୍ତି ହେବାରୁ, ବାନ୍ତି ଲାଗିବାରୁ ତାଙ୍କୁ ପୁଣି ଥରେ ସ୍କୁଟି ଧରି ନେଇଯାଇଥିଲେ ସ୍କୁଟିରେ ତାଙ୍କର ବନ୍ଧୁ ରାକେଶ ସ୍ୱାଇଁ। କ'ଣ ଥିଲା ପୁରା ଘଟଣା ପଛର କାହାଣୀ, ଯାଜପୁର ପୋଲିସ ନିଶ୍ଚିତ ଭାବରେ ତନାଘନା କରିବ, କାରଣ ଯାଜପୁର ଅଞ୍ଚଳରେ ହିଁ ଝରାଫୁଲଙ୍କ ମୃତଦେହ ମିଳିଥିଲା। ତେଣୁ ଯାଜପୁର ପୋଲିସ ଯେତେବେଳେ ଘଟଣାର ଛାନଭିନ କରୁଛି, କୋର୍ଟଙ୍କୁ ନିବେଦନ କରିଛି 5 ଦିନିଆ ରିମାଣ୍ଡ ପାଇଁ। 5 ଦିନିଆ ରିମାଣ୍ଡ ଆବେଦନ ଭିତରେ କେତେ ଦିନ କୋର୍ଟ ଅନୁମତି ଦେଉଛନ୍ତି ଏବଂ ସେତିକି ଦିନ ରିମାଣ୍ଡ ଅବଧି ଭିତରେ ରାକେଶ ସ୍ୱାଇଁଠାରୁ ସତ୍ୟାସତ୍ୟ ବାହାର କରିପାରୁଛି ନା ନାହିଁ ଯାଜପୁର ପୋଲିସ? ଝରାଫୁଲଙ୍କୁ ସେ କେତେ ଦିନ ହେଲା ଜାଣନ୍ତି? ଝରାଫୁଲଙ୍କ ସହିତ ତାଙ୍କର ସମ୍ପର୍କ କ'ଣ? କାହିଁକି ସେ ଗେଷ୍ଟ ହାଉସ୍ରେ ରହିଥିଲେ? କାହିଁକି ଝରାଫୁଲ ଯାଜପୁର ଯାଇଥିଲେ? ଭୁବନେଶ୍ୱରରେ ପାଠ ପଢ଼ୁଥିବା ଝିଅ ଯାଜପୁର କ'ଣ ପାଇଁ ଯାଇଥିଲା? କେତେ ଦିନ ଯାଜପୁରରେ ରହିଥିଲା? କିଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା? ଏ ତମାମ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଯାଜପୁର ପୋଲିସ 5 ଦିନିଆ ରିମାଣ୍ଡ ଭିତରେ ଯଦି 5 ଦିନ କୋର୍ଟ ଅନୁମତି ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ସେ ପର୍ଯ୍ୟନ୍ତ ନ୍ୟୁଜ୍ 6 ଓଡ଼ିଆର ଏ ପ୍ରସଙ୍ଗ ଉପରେ ନଜର ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।